ଗାଡ଼ି ତେଲ ହିଁ ନାହିଁ, 3 ଦିନ ହେଲା ହାଫ ଲିଟର ବୁଲୁଛି।
Hey guys, good morning, welcome back to our new vlog. ତ ଗାଇସ୍, ଆଜି ଆମେ ଆସିଛୁ, ଦେଖିପାରୁଥିବେ ଏଇଠି ଅଖ, ମିଟୁ, ସୋନୁ।
ଆଜି ଆମର ଭୋଜି ହେଉଛି ଏଠି।
ଆଜି ଆମ କମ୍ପ୍ୟୁଟର ଯେଉଁ ଆମେ ଆସିଛୁ, କମ୍ପ୍ୟୁଟର ଆଜି ଭୋଜି ଅଛି। ଆଜି ସବୁ ପିଲା ସବୁ ଆସୁଛନ୍ତି, ଆମେ ଏଇ ଆସିଛୁ ଏଠି ପାଣି ନେବା ପାଇଁ। ତ ମିଟୁ ଟ୍ୟୁବୱେଲ୍ ମାରୁଛି।
ମୁଁ ଟ୍ୟୁବୱେଲ୍ ମାରୁଛି। ଆଜି ଆମର ଭୋଜି ହେଉଛି।
ଗୋଟେ ସୋନୁ, ଅଖ ମାସ୍କଟା ଓହ୍ଲଉନୁ। ତୋର କୋରୋନା ଗଲାଣି, ମାସ୍କ ଲଗେଇଛୁ।
ଦେଖିପାରୁଥିବେ, ଏଠି ଲିକୁନୁ ପାଣି ନେଇକି ଯାଉଛନ୍ତି। ଏପଟେ ସାର୍ ଅଛନ୍ତି, ଏପଟେ ସୋନୁ। ଆପଣମାନେ ଦେଖିପାରୁଥିବେ, ଏଠି ଭୋଜି ପାଇଁ ସବୁ କାମ ଚାଲିଛି। ସେପଟେ ଡାଲି ବସିଛି, ଏଠି ଭାତ।
ତ ଗାଇସ୍, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ରୋଷେଇ କାମ, ଚିଲି ସୋୟା। ଆଜ୍ଞା।
କୁଆଡ଼େ ଯାଇଥିଲେ?
ଏପଟେ ଅଖ, ସୋନୁ ଏଠି ବଇଛି ତାର ମନ ଦୁଃଖରେ। ତାକୁ ଭାରି ଭୋକ କଲାଣି। ସୋନୁକୁ ଯାଇକି ଚିକେନ୍ ଆଣିକି ଆଇଛି। ତା ସେ କଣ ଥଣ୍ଡା ମଣ୍ଡା ପିଇନି ବୋଲି ତା ମୁଣ୍ଡ ଥରେ ଗରମ ହେଇଗଲାଣି। ଚିକେନ୍ ପାଇଁ ଯାଇଥିଲା, 2 ଘଣ୍ଟା ହେଲା। ସିଏ ଆଉ ଅଖ ଆମେ ଏଇନା ବସିକି ସବୁ ଖଟି କରୁଛୁ ଏଠି।
ଖଟା ମିଠା ଖଟି।
ଖଟା ମିଠା ଖଟି ବଇଛୁ। ମିଟୁ ଗୋଟେ ଅଖ, ସୋନୁ। ସୋନୁ ସକାଳୁ ଉଠିକି କିଛି କାମ କରୁନି, ଯା। ହେ ଖସିକି ପଳେଇଛୁ ସାର୍। ସୋନୁ ଯାଉନି।
ସାର୍, ସୋନୁ ଯାଉନି।
ଯା।
ସାର୍, ଇଏ କଣ ଆସିକି ଠିଆ ହେଲାଣି?
ରଞ୍ଜନ ଭାଇ ଗଲେ। ସେଠି ଆମର ରୋଷେଇ ହେଉଛି, ଏଠି ରୋଷେଇ ହେଉଛି। ହାଡ଼େ ସବୁ ଛୁଆ ତାଙ୍କର ବୁଲୁଛନ୍ତି ଆଉ।
ଆପଣମାନେ ଦେଖିପାରୁଥିବେ, ଏଠି କ'ଣ ଖେଳ ଚାଲିଛି ଲିକୁନୁ ସୋନୁ ମଧ୍ୟରେ। ଏପଟେ ଭୋଜି ଚାଲିଛି, ଏପଟେ ବଡ଼ ଭାଇ ଭଉଣୀମାନେ ଅଛନ୍ତି, ଏପଟେ ସାର୍ ଅଛନ୍ତି, ସେପଟେ ସାର୍ ବି ଠିଆ ହେଇଛନ୍ତି। ଏଠି ଆମର ଭୋଜି ଚାଲିଛି ଚିକେନ୍। ଦେଖନ୍ତୁ, ଏଠି ସୋନୁ ଲିକୁନୁ କ'ଣ କରୁଛନ୍ତି। ଆଡ଼େ ଅନା, ଏଇ ଚପଲ ଧରୁନୁ, ଚପଲ।
ଏଇ ପଡ଼ିଛି ପଡ଼ିଛି, ବାଜିଲା ପା। କଣ ଘୁଙ୍ଗୁଳେଇକି ଏମିତି ଆସ୍ତେ କିନା ଆଣିକି ଥୋଇ ଦଉଛୁ?
ଲିକୁନୁ ଦେଖନ୍ତୁ, ଲିକୁନୁ ଘୁଙ୍ଗୁଳେଇ ଦଉଛି ସୋନୁକୁ।
ଗାଡ଼ିଟା ଚଲୁଛି ଭୟଙ୍କର।
ଖାଇବା ପିଇବା ଆରମ୍ଭ ହେଲା, ସବୁ ପାଲ ପରା ହେଲା। ସୋନୁ ତାର ବସି ପଡ଼ିଲାଣି ଆଗେ ଖାଇବ ବୋଲି। ଏପଟେ ଖାଇବା ସବୁ ରେଡ଼ି। ସାର୍ ଏଠି କାମ ଲାଗିଛନ୍ତି।
କେହି କାହାକୁ ଭୋକ ଲାଗେ, ଆପଣଙ୍କୁ ବହୁତ ଭୋକ ଲାଗୁଛି।
ସାର୍ ଡାଲି ପରୁଛନ୍ତି।
ମେଥି ପତ୍ର ଡାଲିରେ ପକେଇଲାନି।
ସେଟା ସବୁ ବାଡ଼ିଦବ। ଏବେ ଆମେ ବସିଲୁ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ମିଟୁ ଖାଉଛି।
ମୁଁ ଖାଉଛୁ।
ଠିଆ କେମିତି ହାଣନ୍ତି? ଏମିତି ଏକାଥରେ ତିରି ହେଇଛି ମଝିରେ।
ସୋନୁ।
ଖଟା ଦବନି କି?
ସାର୍ ପୁରା ଚଷମା ପିନ୍ଧି। ଏଇଠି ସାର୍ ଆମର ଆଇସ୍କ୍ରିମ୍ ଦେଲେଣି। ମିଟୁ ଖାଉଛି ଆଇସ୍କ୍ରିମ୍, ମୁଁ ଆଇସ୍କ୍ରିମ୍। ସୋନୁ ନେଇକି ତାର ପଳେଇଲେଣି ହାଡ଼େ। ଏବେ ସବୁ ଖାଉଛନ୍ତି। ତ ଦେଖନ୍ତୁ, ଆଇସ୍କ୍ରିମ୍ ବର୍ତ୍ତମାନ ଖିଆ ଚାଲିଛି। ଏପଟେ ସାର୍ ଖାଉଛନ୍ତି ଆଉ ଏପଟେ ଦେଖନ୍ତୁ ସବୁ ଖାଉଛନ୍ତି।
ସାର୍, ଟିକେ ଏପଟକୁ।
ଚୁଟି କଟ କାଟି ବାଟି।
ସାର୍, ଏମିତି ଦେବା ପାଇଁ ସାର୍ କଦଳୀ ପତ୍ର ଠିକ, ପତ୍ର କାମ ନୁହଁ।
ସେ ଯୋଉ ମାନେ ବଡ ବଡ ଖଲି ଗୁଡା ସେଗୁଡା ଚିକେନ
ମତେ ଦେଖୁନୁ।
ଗୋଟେ ସାର୍ ଖାଉଛନ୍ତି ଆଇସ୍କ୍ରିମ୍।
ମୀରା ତୋର ପର୍ସନାଲ ଗପ।
ଅଖ ଖାଇଦେଇଛି, 4 କିଲୋ ଚିକେନ ଏକୁଟିଆ ଖାଇଛି। ଓମୋ, ଏ ଓମୋ, ଓମର ଓମ କିଲେ, ଓମ କିଲେ କୁଟି ଦେଇଛି ଏକାଥରେ। ଆଉ କେତେ? ଅଧ କିଲୋ।
ତେଲ ପିଇ ଦଉନ।
ଆପଣମାନେ ଦେଖିପାରୁଥିବେ, ଏବେ ଆମ ଫିସ୍ ପ୍ରାୟ ଅଧାରୁ ଅଧିକ ପିଲା ଖାଇସାରିଲେଣି। ଲିକୁନ ବି ଖାଇସାରିଲେଣି, ସାର୍ ମାନେ ଖାଲି ଖାଇନାହାନ୍ତି।
ଖାଲି ଅଛନ୍ତି ସାର୍ ମାନେ, ଖାଲି ଅଛନ୍ତି, ବାକି ଅଛନ୍ତି ଖାଇବାକୁ ଆଉ।
କେମିତି ଲାଗିଲା ଭୋଜି? କେମିତି ଲାଗିଲା?
ଭୋଜି ବଢ଼ିଆ ହେଲା, ହେଲେ ଯୋଉ ଗରମ ଯୋଉ, ଓହୋ, ଗରମ ତ ଖାଇବାକୁ ଇଚ୍ଛା ହେଲାନି ଆଉ।
ଗରମରେ ତ ଖାଇ ହେଲାନି। ସୋନୁ, ଭୋଜି କେମିତି ଲାଗିଲା କୁହ କିଛି।
ଭଲ ଲାଗିଲା ଯେ ଯୋଉ ଗରମରେ ଖାଇ ହବନି ଆଉ।
ଅଧ କିଲେ ପରେ ଚିକେନ ଖାଇ ଦେଇଛୁ, ଖାଇ ହଉନି ଗରମରେ।
କହିଲା ଗରମରେ ଅଧ କିଲେ, କିଲେ ଉପରେ ଖାଇଛି ଚିକେନ, ଅଧ କିଲେ କିଲେ ଉପରେ ଖାଇକି ପାମ୍ପଡ଼ 6ଟା ଆଉ କ'ଣ ପନିର 5 ଥର ମାଗିଛି।
ହଁ ବା, 3 ଥାଳି ଖାଇଛି।
8 ଥର ନା
ପେଟ ତ ଦେଖୁଛନ୍ତି ମାନେ, ହଁ ଫମ୍ପେଇ ଦେ।
ଏଇବା।
ଏ ଦେଖନ୍ତୁ, ଏପଟେ ମାନସ ଆସିକି ପହଞ୍ଚି ଯାଇଛନ୍ତି। ଏପଟେ ଭାଇମାନେ ସମସ୍ତେ ଖାଇସାରିଲେଣି, ଦେଖିପାରୁଥିବେ ପାମ୍ପଡ଼ ଖାଉଛନ୍ତି ଏମାନେ ସମସ୍ତେ। ଦେଖନ୍ତୁ, ଏଠି ସାର୍ ଅଛନ୍ତି।
ଟିକେ ହାଡ଼େ ହାଡ଼େ ଦେଖେ।
ସାର୍ ଦେଖନ୍ତୁ, ଓମ୍ ଅଖ ହେରିକା ସବୁ ଠିଆ ହେଇଛନ୍ତି, ସେପଟେ ସେ ବସିଛନ୍ତି।
ସେ ଖାଇ ଦେଇଛନ୍ତି, ତ ଚାଲି ହଉନି, ସେଥିପାଇଁ ବଇଛନ୍ତି।
ଦେଖିପାରୁଥିବେ, ଏଠି ତେଲ ଅଛି, ଏଠି ଚିକେନ ଆମର ସରିଯାଇଛି।
ଅଖ ନାଗିଯାଇଛି ତାର କାମରେ।
ତମର କଣ ଟିଣ ନା କଣ? ଲୁହା ଏଠି ନାହିଁ, ଲୁହା ହବନି ଏଠି।
ସାରେ ଅନାନ୍ତୁ। ଥାଉ। ଥାଉନ୍ତୁ।
ଥାଉ, ମୋବାଇଲ ଥାଉ। ସେ ନଇଁ ପାରିବନି।
ରଞ୍ଜନା ଅନା।
ଗାଡା ଖାଇଦେବେ।
ଗାଇସ୍, ଏବେ ସବୁ କାମ ସରିଗଲା, ତ ଏବେ ଆମେ ଯାଉଛୁ ଘରକୁ।
ସାର୍ ଆମକୁ ଛାଡ଼ୁନଥିଲେ, ବହୁତ କହିକି ଆସିଥିଲେ।
ତ ସବୁ ଏଇନା ଚଲେଇଛନ୍ତି। ସେପଟେ ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛନ୍ତି।